ନାଁଟା କ'ଣ?
ଆଜ୍ଞା, ମୁଁ ଆମ୍ବରୁ ଆସିଛି, କିନ୍ତୁ ରହୁଛି ଶିକାରୀପୁରରେ। ଆଜି ହେଉଛି ମହାଶିବରାତ୍ରି। ଆପଣଙ୍କ ଜରିଆରେ ସମସ୍ତଙ୍କୁ ଜଣାଉଛି ମହାଶିବରାତ୍ରି। ସମସ୍ତଙ୍କୁ ପ୍ରଭୁ ଭୋଲେନାଥ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ ଆଉ ସମସ୍ତଙ୍କ ଚଲାପଥ କୁସୁମିତ କରନ୍ତୁ। ଆଉ ପ୍ରତିବର୍ଷ ମୁଁ ମହାଶିବରାତ୍ରି ପାଳନ କରିବା ଜାଗର ଉପବାସ କରୁଛି ଆଉ ପୁରା ଉପବାସ ରୁହେ। ଆଉ ଯାହା ମନରେ ମୁଁ ମାନସିକ କରେ, ଭଗବାନ ପୂର୍ଣ୍ଣ କରିଛନ୍ତି। ଆଉ ଜାଗର ଉପବାସ କଲେ ମଧ୍ୟ ଆତ୍ମତୃପ୍ତି ମିଳେ।
94370।
ତ guys, this is my YouTube channel. Please subscribe this channel.
Welcome back to my channel Donald Creation. ଜୟ ଜଗନ୍ନାଥ, ଜୟ ଭୋଲେନାଥ। ଆଜି ହେଉଛି ଶିବରାତ୍ରି। ସମସ୍ତଙ୍କୁ ହାପି ଶିବରାତ୍ରି ମଧ୍ୟ। ଆପଣ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥରେ ମଧ୍ୟ ଥିବେ। ପ୍ରଭୁ ଭୋଳାନାଥଙ୍କ ପାଖରେ ପ୍ରାର୍ଥନା କରିବି, ଆପଣମାନଙ୍କର ଚଲାପଥ କୁସୁମିତ ହଉ। ଚାଲନ୍ତୁ ଦେଖନ୍ତୁ, ସମୟ ବର୍ତ୍ତମାନ ରାତି 3ଟା। ମୁଁ ଉଠି ସାରିଲିଣି, ଘର ଫର ସବୁ ପୋଛାପୋଛି କରିକିରି ବର୍ତ୍ତମାନ ଆମେ ବାହାରେ ଯେଉଁ ଫୁଲ ତୋଳିବା ପାଇଁ। ତ ଦେଖନ୍ତୁ, ବର୍ତ୍ତମାନ ରାତି 3ଟା। ତଳେ ଯାଇକି ମଟର ଅନ୍ କରିକି ପାଣି ବି ମଧ୍ୟ ଲୋଡ଼୍ କରୁଛି ବର୍ତ୍ତମାନ ଟାଙ୍କିରେ, ଗାଧୁଆ ପାଧୁଆ ହେବ। ଆଉ ଏପଟେ ଦେଖନ୍ତୁ, ମୁଁ ରାତି 3ଟାରୁ ଯାଇକି ଶିବଙ୍କର ଫେଭରାଇଟ୍ ଫୁଲ ଯେତିକି ସବୁ ସଂଗ୍ରହ କରିସାରିଲିଣି। ଦେଖନ୍ତୁ, ଅରଖ, ଗଇସ, ଦୁଦୁରା ସବୁ ଫୁଲ ଏଠି, ମନ୍ଦାର ସବୁ ଫୁଲ ଏଠି ମୋର ଆଭେଲେବୁଲ୍ ରହିଛି। ଆଉ ଏଠି ଭୋଗ ସାମଗ୍ରୀ ମଧ୍ୟ ରହିଛି। ଭଗବାନ ସେମିତି ଅଛନ୍ତି, ପୂଜା ହେଇନି। ଆଉ ମୁଁ ବର୍ତ୍ତମାନ ଗାଧେଇବି, ପୂଜାପୂଜି କରିବି। ବାକି ରହିଯାଇଛି ବେଲପତ୍ର। ଯାଉଛି ବର୍ତ୍ତମାନ ବେଲପତ୍ର ମେଞ୍ଚାଏ ଆଣେ। ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ଆଜିର ଦିନଟି ଆମେ କେମିତି ସେଲିବ୍ରେସନ୍ କରୁଛୁ ଆଉ କେଉଁ ମନ୍ଦିର ଯାଉଛୁ, ଆମର ଏପଟେ ପ୍ରସିଦ୍ଧ ଶିବ ମନ୍ଦିର କେଉଁଠି, ଆପଣମାନଙ୍କୁ ଫୁଲ୍ ଅପଡ଼େଟ୍ ଦେବୁ। ଫ୍ରେଣ୍ଡ, ସେଇଠି ରାତି ପାଇଯାଇଛି ଆଉ ସବୁ କାମ ମୁଁ ସାରି ସୁରାଇକି ପୁରା ରେଡ଼ି ହେଇଗଲିଣି। ବର୍ତ୍ତମାନ ମୁଁ ଟିକେ ଗାଧେଇବି, ଗାଧେଇକି ଘର ଠାକୁରଙ୍କୁ ପୂଜା କରିବି। ପୂଜା କରିସାରିଲା ପରେ ଆମେ ମନ୍ଦିର ବାହାରିବୁ। ଦେଖନ୍ତୁ, ସକାଳର ବି ଏପର୍ଯ୍ୟନ୍ତ ସୂର୍ଯ୍ୟ ବି ଅସ୍ତ ହେଇନାହାନ୍ତି। ଆଉ ଏପଟେ ଘର ଦ୍ୱାର ସବୁ ପରିଷ୍କାର ପରିଚ୍ଛନ୍ନ କରିଦେଇଛି ମୁଁ, ପୁରା ପରିଷ୍କାର ପୋଛାପୋଛି ସାରିଦେଇଛି। ଆଉ ଏଠି ବର୍ତ୍ତମାନ ପୂଜା ହେବେ। ଆଉ ଫୁଲ ତ ମୁଁ ଦେଖେଇଛି ଆଭେଲେବୁଲ୍। ଦେଖନ୍ତୁ, ଆଜି ପ୍ରଭୁ ଭୋଳାନାଥଙ୍କର ଫେଭରାଇଟ୍ ଫୁଲ ସବୁ ଆସି ପହଞ୍ଚି ଯାଇଛି ମୋ କତିରେ। ଫୁଲ ଆଭେଲେବୁଲ୍ ପୁରା ରହିଛି। ତାକୁ ବର୍ତ୍ତମାନ ଆମେ ମାଳ କରିବା। ମୁଁ ଗାଧେଇ ଆସେ, ଗାଧେଇ ସାରିକି ମାଳ ବନେଇବା। ମାଳ ବନେଇକି ଆମେ ମନ୍ଦିର ବାହାରିବୁ। ସେ ପର୍ଯ୍ୟନ୍ତ ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ତ ଫ୍ରେଣ୍ଡସ୍, ମୁଁ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଆଉ ମନ୍ଦିର ଯିବା ପାଇଁ ପୁରା ରେଡ଼ି ହେଇଯାଇଛି। ଯାଉଛି ପ୍ରଥମେ ମୁଁ ଘର ଠାକୁରଙ୍କୁ ଆଗେ ପୂଜା କରିନିଏ। ଆଉ ଏ ଲୁକ୍ରେ କେମିତି ଦେଖାଯାଉଛି, ନିଶ୍ଚିତ ରୂପେ କମେଣ୍ଟରେ ଜଣାଇବେ। ଆଉ ଥରେ କହି ରଖୁ ସମସ୍ତଙ୍କୁ, happy Shivaratri to all of you. ତ ଚାଲନ୍ତୁ ଷ୍ଟାର୍ଟ କରିବା ବର୍ତ୍ତମାନ ପୂଜା। ଭଗବାନଙ୍କୁ ଏଇଠି ଆଗେ ପୂଜା କରିବି, ତାପରେ ମନ୍ଦିର ଯିବା। ଭୋଗ ସାମଗ୍ରୀ ସବୁକିଛି ମୋର ରେଡ଼ି ହେଇକି ଅଛି, ଦେଖନ୍ତୁ।
ତମେ କ'ଣ କରୁଛ?
ଦିବାକରାୟ ନମଃ, ତାହେଲେ ପୂଜା କରିବା ହେଲା। ହଁ, ସେତିକି ବନ୍ଦ କଥା। ଆମେ ପୁରା ଫୁଲ ଆଜି ମତେ ମିଳିଯାଇଛି। ବେଶୀ କରିବନି, ଟିକେ ଲାଗି। ହେ ପ୍ରଭୁ।
ଦିଅନ୍ତୁ ସେ ଫୁଲଦାନଟା।
ଫୁଲ ଫୁଲ ଆଣେ, ଥାଉ, ଧୂପ ଦୀପ ଫୁଲଟା ଆଣେ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ। ସେ ବୁଢ଼ୀର ଗୋଟେ ବିବେକ ନାହିଁ ନା, ଯୋଉ ଜାଗର ତ କିଏ ରଖିବ ଉପାସ? ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ଦୀପଟା ଆଣେ। ଏଥିରେ ଭୋଗଟା ଲଗେଇ ଦେଇଛି।
ମୁଁ ଖାଲି ଗୋଟେ ଫଟୋ ଉଠେଇବି।
ପାଞ୍ଚଟା ଫୁଲ, ସେ ପାଞ୍ଚଟା ଫୁଲ।
ପାଞ୍ଚଟା ସବୁ ତ ଧରିବ।
ସେ ମାଳ କରିବେ, ଖୋଲା ଫୁଲ।
ହଁ, ଇଏ ଲଗେଇ ଦେଇଛି। ଲଙ୍ଗ ଲଙ୍ଗ କରନା। ଜୟ ମାନେ ପତାଟା ପତାଟା ମା ଭଲ। ଆଜି ଆମର ବହୁତ ଶୁଭ, ପ୍ରଥମ ପତା ନଡ଼ିଆ ଖୋଲା। ନା, ଟିକେ ମାନେ ଇଏ ହେଇଯାଇଛି ଟିକେ। କଞ୍ଚା ନଡ଼ିଆ ପଡ଼ିଲେ ଭଲ ଶୁଭ। ତାହେଲେ ଦେଖିବା ପ୍ରଭୁ, ଆମେ ତ ଆଉ ଜାଣିନୁ ଭିତରେ କଣ।
ଧଳା ଲାଲ କଲର ନେଇଗଲି।
ଗୋଟେ ଅଛି ନା? ହଁ, ଧଳା ଅଛି ଆମର।
ଧଳା ଦିଟା ଅଛି।
ହଁ, ଦେଖିବ। ରଖ। ଚାଲ। ଯା, କାମ କରିଦେ।
ମୁଁ ବନ୍ଦେଇବି ନା।
ମୋର ଫାଇନାଲି ଘର ଠାକୁର ପୂଜା ସରିଛି। ବର୍ତ୍ତମାନ ଆମେ ମନ୍ଦିର ବାହାରିବୁ ଆଉ ପ୍ରଭୁଙ୍କ ପାଇଁ ବର୍ତ୍ତମାନ ମାଳ ଗୁନ୍ଥିବି। ମାଳ ମୋର କେମିତି ହେବ ନିଶ୍ଚୟ ରୂପେ ଆପଣମାନେ ଜଣାଇବେ। ଦିଅ, ଏଠି ସବୁ ଫୁଲ ରେଡ଼ି ହେଇଯାଇଛି।
ବିଷ୍ଣୁ।
କେଉଁଟା ଚଢ଼ିଲୁ?
ଏଇଟା।
ହୁଁ, ଫିଙ୍ଗି ଦେ ତାକୁ, ଫିଙ୍ଗି ଦେ। ପାଦରେ ବାଜିଲା, ଫିଙ୍ଗି ଦେ। ଗୁନ୍ଥି ଦେ ଫଟାଫଟ। କେଉଁଠି ରଖିଲ କି? ତୁ ବାପା କହିନି ଏତେ ଥର, ଟିକେ ଧୋଇ ଆଣ, ଶୁଣିଲେ ନାହିଁ।
ଏଇନା। ଓଲଟା।
ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ। ଆଉ ଇଏ କେଉଁ ମନ୍ଦିର, କେଉଁଠିକି ଆସିଛୁ ଆଉ କେମିତି ଏଠି ସବୁ ସେଲିବ୍ରେସନ୍ କରୁଛନ୍ତି, ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ ଆଉ ୱାଚ୍ କରୁଥାନ୍ତୁ। ଇଏ ହେଲା ମନ୍ଦିରର ଏଣ୍ଟ୍ରି ପଏଣ୍ଟ। ଆଉ ଏଠି ମାଇକ୍ ବାଜୁଛି, ବହୁତ ବଢ଼ିଆ ଭଜନ ବି ଲାଗିଛି। ତ ୟୁଟ୍ୟୁବ୍ କପିରାଇଟ୍ ଲଗେଇବ ବୋଲି ମୁଁ ଭଜନ ଗୁଡ଼ା ସବୁ ସ୍କିପ୍ କରୁଛି, ମୁଁ ଖାଲି ଓପନ୍ ଭଏସ୍ ଦେଉଛି। ତ ଦେଖନ୍ତୁ, ଆମେ ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ। ଆଉ ଏଠି କେତେ ସୁନ୍ଦର ଡେକୋରେସନ୍ କରାହେଇଛି। ଆଉ ମନ୍ଦିରର ଚାରିପଟର ଦୃଶ୍ୟ ଦେଖନ୍ତୁ କେତେ ବଢ଼ିଆ। ଆଉ ଏଠି ଭୋଗରାଗ ସବୁ ବିକ୍ରି ହେଉଛି, ଫୁଲଛତା, ଫୁଲ, ଭୋଗ, ଦୀପ ଯାହା ବି ଖୋଜିବେ ଆଭେଲେବୁଲ୍ ଅଛି। ଆଉ ମିଡ଼ିଆ ଭାଇମାନେ ମଧ୍ୟ ଆସିକି ପହଞ୍ଚି ଯାଇଛନ୍ତି ଏଠି। ଆଉ ଚାଲନ୍ତୁ, ମନ୍ଦିର ଭିତର ଦୃଶ୍ୟ କେମିତି ଅଛନ୍ତି, ଆପଣ ଏମିତି କଣ୍ଟିନ୍ୟୁ ରହିଥାନ୍ତି। ଆଜି ତ ହେଉଛି ଶିବରାତ୍ରି, ବୋଧେ ସମସ୍ତେ ଶିବରାତ୍ରି ସେଲିବ୍ରେସନ୍ କରୁଛନ୍ତି, ଘର ଘରକା ସମସ୍ତେ ସେଲିବ୍ରେସନ୍ କରୁଛନ୍ତି। ଆଉ ସବୁ ଶୈବ ପୀଠ ଗୁଡ଼ିକରେ ଆଜି ଆଭେଲେବୁଲ୍ ଶିବରାତ୍ରି ସମସ୍ତେ ହିଁ ସେଲିବ୍ରେସନ୍ କରୁଛନ୍ତି, ବହୁତ ସୁନ୍ଦର ଭାବରେ ହିଁ ସେଲିବ୍ରେସନ୍ କରୁଛନ୍ତି। ଦେଖନ୍ତୁ, ଏଇଠି ମୁଁ ସର୍ବପ୍ରଥମେ ଆସିକି ପହଞ୍ଚି ଯାଇଛି। ଆଉ ଏଇଠି ତିନୋଟି ଫୁଲଛତା ଆଉ ତା ସାଙ୍ଗରେ ଗୋଟାଏ ଦୀପ ମୁଁ ଅଲରେଡ଼ି କିଣିକି ନେଉଛି। ଭିତରେ ଆମେ ଦୀପ ଲଗାଇବା ଆଉ ଫୁଲଛତା ମଧ୍ୟ ଆମେ ଚଢ଼େଇବା। ଫୁଲଛତା ଯେଉଁମାନଙ୍କର ମାନସିକ ଥାଏ ସେ ଚଢ଼ାନ୍ତି। ତ ଏମିତି ନର୍ମାଲ ଫୁଲଛତା ଚଢ଼ଉଛି। ଆଉ ଏଠି ଦେଖନ୍ତୁ, ମୋର ସବୁ ଭୋଗ ସାମଗ୍ରୀ ରେଡ଼ି ହେଇଯାଇଛି। ଆଉ ତା ସହିତ ଆଜି ପ୍ରଭୁଙ୍କର ତ ସବୁ ପ୍ରକାର ଫୁଲ ମିଳିଯାଇଥିଲା, ଗୋଟେ ବଡ଼ ଫୁଲହାର ଗୁନ୍ଥିକି ମଧ୍ୟ ନେଇକି ଆସିଛି। ଆଉ ଦେଖନ୍ତୁ, ଭକ୍ତମାନଙ୍କର ଭିଡ଼ କେମିତି ଲାଗିକି ରହିଛି, ଭକ୍ତମାନଙ୍କର ଭିଡ଼ କେମିତି ଲାଗିକି ରହିଛି। ଆଉ ଦେଖନ୍ତୁ, ଆମେ ଏଇଠୁ ଦୁଇ ଜଣ ସାରା ଯାଉଛୁ ସାଙ୍ଗ ହେଇକି ମନ୍ଦିର ଭିତରକୁ। ଏ ହେଉଛି ମନ୍ଦିରରେ ଆସିକି ଆମେ ପ୍ରବେଶ କରିଯାଇଛୁ। ତ ଫ୍ରେଣ୍ଡସ୍, ଆମେ ତ ଆସିକି ପହଞ୍ଚି ଯାଇଛୁ ମନ୍ଦିର ଭିତରେ। ଆଉ ଇଏ ଦେଖନ୍ତୁ, ମନ୍ଦିର ଭିତରର ଦୃଶ୍ୟ କେମିତି ଅଛି। କେତେ ଲମ୍ବା ଲାଇନ୍ ଛିଡ଼ା ହେଇଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏଇଠୁ ବୋଧେ ଘଣ୍ଟେ କି 2 ଘଣ୍ଟା ଲାଗିବ ଦର୍ଶନ କରିକି ଯିବା ବେଳକୁ। ଆଉ ବହୁତ ଭକ୍ତ ଆସୁଛନ୍ତି, ଆହୁରି ମଧ୍ୟ ଆସିବେ। ଏ ତ ଫାଷ୍ଟ ଦେଖୁଛନ୍ତି ଏତିକି, ଆହୁରି ସନ୍ଧ୍ୟା ସାରି ଅଛି, ଭକ୍ତ ବହୁତ ଆସିବେ। ତ ଏମିତି କଣ୍ଟିନ୍ୟୁ ଆପଣମାନେ ଚାଲି ୱେଟ୍ କରିଥାନ୍ତୁ ଆଉ ଦେଖୁଥାନ୍ତୁ ଆଉ କେତେବେଳେ ଆମେ ମନ୍ଦିରରୁ ଭୋଗ ଲଗେଇକି ଫେରୁଛୁ। ମିନିମମ୍ 2 ଘଣ୍ଟା ଭଳିଆ ଲାଗିଯିବ, ଏତିକି ଯେଉଁ ଲାଇନ୍ ଅଛନ୍ତି। ଆଉ ଏଠି ମଧ୍ୟ ପୋଲିସ ପ୍ରୋଟେକ୍ସନରେ ଚାଲିଛି ସବୁ ପ୍ରୋଗ୍ରାମ୍। ଆଉ ଏପଟେ ଦେଖନ୍ତୁ, ସକାଳୁ ସକାଳୁ ଆଜି ରାମ ନାମର ଶବ୍ଦ ଆମେ ଶୁଣିଲୁଣି, ବହୁତ ପବିତ୍ର ମନ୍ତ୍ର ଇଏ। ତ ଆସିକି ପହଞ୍ଚି ଯାଇଛୁ ମନ୍ଦିର ଭିତରେ। ତା ସହିତ ରାମ ନାମର ଶବ୍ଦ ଶୁଣିକି ଆହୁରି ମନ ବହୁତ ଖୁସି ଲାଗୁଛି। ଆଉ ଏପଟେ ମୁଁ ଦୀପ ଆଉ ଧୂପ ଟିକେ ଲଗେଇ ଦେଉଛି, କାରଣ ମନ୍ଦିର ଭିତରକୁ ଏଲାଉ ନାହିଁ। ତ ମୁଁ ଏଇଠି ମନ୍ଦିର ଭିତରେ ତ ଅଛି ଆଉ ଧୂପ ଦୀପ ମଧ୍ୟ ଲଗେଇଦେଲି, କାରଣ ମନ୍ଦିର ଭିତରକୁ ତ ଧୂପ ଦୀପ ଏଲାଉ ନାହିଁ। ଆଉ ତା ସହିତ ଲଗେଇ ସାରିଲା ପରେ, ପ୍ରଭୁଙ୍କୁ ମାନସିକ କରିକି ଲଗେଇ ସାରିଲା ପରେ ଲାଇନ୍ରେ ଛିଡ଼ା ହେଇଛୁ। ଆଉ ଲାଇନ୍ରେ ଛିଡ଼ା ହେଇକି ଆସିବା ଭିତରେ ଦେଖନ୍ତୁ, ଏଇଠି ସବୁ ପ୍ରଭୁଙ୍କର ସବୁ ମୂର୍ତ୍ତି ରହିଛି, ତାଙ୍କ ବାହନ ସବୁ ଏସବୁ ରହିଛନ୍ତି। ଆଉ ଏପଟେ ବାସୁଆ ସବୁ ଅଛନ୍ତି। ଆଉ ଏପଟେ ସମସ୍ତେ ଆମେ ଲାଇନ୍ରେ ଛିଡ଼ା ହେଇଛୁ। ଆଉ ଏପଟେ ବି କେହି କେହି ଭକ୍ତ ଦର୍ଶନ କରିସାରିକି ଆସି ପ୍ରଭୁ ଗଣେଶଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ବୁଦ୍ଧିଦାତା ପ୍ରଭୁ ଗଣେଶ, ଗଣେଶଙ୍କର ଆଶୀର୍ବାଦ ଲାଭ ମଧ୍ୟ କରୁଛନ୍ତି।
ତ ଫ୍ରେଣ୍ଡସ୍, ଆମେ ଲାଇନ୍ରେ ଛିଡ଼ା ହେବା ଭିତରେ ଆସିକି ମନ୍ଦିର ପାଖାପାଖି ପହଞ୍ଚି, ଯେଉଁଠିକି ବାସୁଆ ରହିଛନ୍ତି। ଆଉ ବାସୁଆଙ୍କ କାନରେ ଆପଣଙ୍କର ମନ କଥା ଜଣେଇଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେଥିପାଇଁ ମୁଁ ବି ମୋର ମନ କଥା କିଛି ଜଣେଇଲି। ଆଉ ଜଣେଇକି ବର୍ତ୍ତମାନ ଭୋଗକୁ ଧରିକି ଯାଉଛି ମନ୍ଦିର ଭିତରକୁ। ସେଠି ନନାମାନେ ଭୋଗ ଲଗେଇବେ। ଆପଣମାନେ ଏମିତି ୱାଚ୍ କରୁଥାନ୍ତୁ, ଆଗକୁ କ'ଣ ହେଉଛି ଦେଖୁଥାନ୍ତୁ। ଇଏ ହେଉଛନ୍ତି ପ୍ରଭୁ ଉତ୍ତରେଶ୍ୱର। ଆଉ ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ହିଁ ଏଣ୍ଟ୍ରି କରୁଛୁ। ଏଠି ରାମ ନାମ ତାଳେ ତାଳେ ଚାଲିଛି ଆଉ ପ୍ରଭୁଙ୍କର ଭିତରେ ମଧ୍ୟ ପୂଜା ଚାଲିଛି, ପୂଜା ଅର୍ଚ୍ଚନା ଚାଲିଛି। ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ମନ୍ଦିର। ତ ଆପଣମାନେ ଏମିତି ବୋଧେ ସବୁ ଶୈବ କ୍ଷେତ୍ରକୁ ଯାଉଥିବେ ଆଉ ଦର୍ଶନ କରୁଥିବେ। ଆଜି ତ ପ୍ରତି ଶୈବ ପୀଠରେ ହିଁ ଭକ୍ତଙ୍କର ଭିଡ଼ ଲାଗି ରହିଥିବ। ଆଉ ଆମେ ତ ଏମିତି 5ଟା ଉପବାସ କରୁଛୁ। ତା ଭିତରେ ଆସିକି ପହଞ୍ଚି ମନ୍ଦିର ଭିତରେ ଚାଲିଛି।
ଏପଟେ ପଳେଇ ଆସ।
ଗୀତ ହେଉଥିଲା, ମୁଁ ଶୁଣେଇ ପାରୁନି।
କଣ ତୋର ଏତେ ଲେଟ୍ କାଇଁ ହଉଛି?
କଣ
ଶୀଘ୍ର ଶୀଘ୍ର କରୁନୁ।
ଦେଖୁନୁ।
ତ ଫ୍ରେଣ୍ଡସ୍, ଆମେ ଏଇଠି ବାହାରି ଆସିଛୁ, ମନ୍ଦିର ଭିତରୁ ବାହାରକୁ ବାହାରି ଆସିଛୁ। ଆଉ ଏଠି ଟିକେ ଚନ୍ଦନ ତିଳକ ଲଗେଇକି ଆମେ ପୁଣି ମନ୍ଦିର ଚତୁଃପାର୍ଶ୍ୱରେ ଟିକେ ବୁଲିକି ଘରକୁ ପଳେଇଯିବୁ। ତ ଫ୍ରେଣ୍ଡସ୍, ନନାମାନେ ଏଇଠି ସବୁ ଦେଖନ୍ତୁ କେମିତି ବସିଛନ୍ତି, ଚନ୍ଦନ ତିଳକ ସବୁ ଘରିଛନ୍ତି ଆଉ ଯେଉଁ ଭକ୍ତମାନେ ଚାହୁଁଛନ୍ତି ତାଙ୍କ ମୁଣ୍ଡରେ ଲଗେଇ ଦେଉଛନ୍ତି। ମୁଁ ମଧ୍ୟ ଟିକେ ଲଗେଇ ନେଉଛି। ତ ଏଇଠି ପ୍ରଭୁଙ୍କ ମୁଣ୍ଡିଆ ମାରିକି ଆମେ ଘରକୁ ଚାଲି ଯାଉଛୁ। ପୁଣି ଆସିବା ରାତିକି, ମହାଦୀପ ଉଠିବା ପର୍ଯ୍ୟନ୍ତ ବସିବା ଆଉ ଦୀପ ଲଗେଇବା। ଆଉ ମନରେ ଯାହାର ଯାହା ମାନସିକ ଥିବ, ସେମାନେ ମଧ୍ୟ ଆଜି ମାନସିକ କରିପାରିବେ। ଆଉ ମୁଁ ତ ସବୁବେଳେ ହିଁ ମାନସିକ କରୁଛି, ଆଜିର ଦିନ ହିଁ କେବଳ କରାଯାଏନି। ପ୍ରଭୁ ଈଶ୍ୱର ସବୁବେଳେ ହିଁ ଅଛନ୍ତି, ଯେତେବେଳେ ଚାହିଁବେ ଆପଣମାନେ ମାନସିକ କରିବେ, ଆପଣଙ୍କ ମାନସିକ ନିଶ୍ଚିତ ରୂପେ ପୂର୍ଣ୍ଣ ହେବ।
ନନାର ମୋର ଏଇଠି ଛିଡ଼ା ହବୁ। ଭିଡ଼ିଓ ହେଇଗଲା, କାଟିଦେ।
ତ ମନ୍ଦିରରୁ ବାହାରିଲା ବେଳକୁ ମିଡ଼ିଆ ବାଲା ଆସି ପହଞ୍ଚି ଯାଇଥିଲେ। ସେ କିଛି ବାଇଟ୍ ବି ମୋ ପାଖରୁ ନେଇଛନ୍ତି। ସବୁ ଶୈବପୀଠରେ ଆଜି ମିଡ଼ିଆ ବାଲା ବୁଲୁଛନ୍ତି, କେଉଁଠି କେମିତି ପାଳନ କରାହେଉଛି ସବୁ ସେମାନେ ନ୍ୟୁଜ୍ରେ ଦେଖେଇବେ, ଟିଭିରେ ମଧ୍ୟ ଦେଖେଇବେ ଆଉ ପ୍ରସାରଣ କରିବେ। ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। 2ଟାରେ ସେମାନେ ଟାଇମ୍ ଦେଉଛନ୍ତି, ନିଶ୍ଚିତ ରୂପେ ୱାଚ୍ କରନ୍ତୁ।
ବହୁତ ଆଡ଼ମ୍ବରରେ ମଧ୍ୟ ପାଳନ କରାଯାଏ। ଆଉ ସେ ତ ହେଉଛନ୍ତି ଭୋଲେନାଥ, ଜଗତର ନାଥ କହିବାକୁ ଗଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତ ବହୁତ ଖୁସିରେ ଆମେ ପାଳନ କରୁଛୁ।
କ'ଣ ମାନସିକ ରଖିଛନ୍ତି?
ଆଜ୍ଞା, ମାନସିକ ତ କୁହାଯାଏନି। ଭଗବାନ ଯଦି ପୂର୍ଣ୍ଣ କରିବେ ତାହେଲେ କେତେବେଳେ ଫେରେ ଆପଣଙ୍କ ଜରିଆରେ ଜଣେଇବି। କିନ୍ତୁ ମୁଁ ଯାହା ବି ଡାକିଛି, ଭଗବାନ ଶୁଣିଛନ୍ତି ଆମ ଡାକ।
କଣ ଆପଣଙ୍କ ନାଁଟା? ଆପଣଙ୍କ ନାଁଟା କ'ଣ?
ଆଜ୍ଞା, ମୁଁ ଆମ୍ବରୁ ଆସିଛି, କିନ୍ତୁ ରହୁଛି ଭିତରେ ପୂଜା। ଆଜି ହେଉଛି ମହାଶିବରାତ୍ରି। ଆପଣଙ୍କ ଜରିଆରେ ସମସ୍ତଙ୍କୁ ଜଣାଉଛି, ମହାଶିବରାତ୍ରି ସମସ୍ତଙ୍କୁ, ପ୍ରଭୁ ଭୋଲେନାଥ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ ଆଉ ସମସ୍ତଙ୍କ ଚଲାପଥ ଭଲରେ ଥାଉ। ଆଉ ପ୍ରତିବର୍ଷ ମୁଁ ମହାଶିବରାତ୍ରି ପାଳନ କରିବା ଜାଗର ଉପବାସ କରୁଛି ଆଉ ପୁରା ଉପବାସ ରୁହେ। ଆଉ ଯାହା
ମନରେ ମୁଁ ମାନସିକ କରେ, ଭଗବାନ ପୂର୍ଣ୍ଣ କରିଛନ୍ତି। ଆଉ ଜାଗର ଉପବାସ କଲେ ମଧ୍ୟ ଆତ୍ମତୃପ୍ତି ମିଳେ।
94370।
ତ ଆମେ ପୂଜା ସାରିକି ଫେରି ଆସିଛୁ ବର୍ତ୍ତମାନ। ଆଉ ଧୀରେ ଧୀରେ ଭକ୍ତଙ୍କର ଭିଡ଼ ଲାଗିଛି ଆଉ ମିଡ଼ିଆ ବାଲା ମଧ୍ୟ ଆସିକି ପହଞ୍ଚି ଯାଇଛନ୍ତି। ଏଠି ବହୁତ ଧୁମଧାମରେ ପାଳନ କରାଯାଏ। ଆଉ ଆ ପରେ ମଧ୍ୟ ପ୍ରସାଦର ବ୍ୟବସ୍ଥା କରାହେଉଛି, ଯେଉଁମାନେ ଚାହିଁବେ ଏଠି ଆସି ପ୍ରସାଦ ପାଇପାରିବେ। ତ ଏମିତି ଆଗକୁ କଣ୍ଟିନ୍ୟୁ ରହିଥାନ୍ତୁ, ଆଗକୁ କ'ଣ ଚାଲିଛି ଆପଣମାନେ ଦେଖିପାରିବେ। ତ ଫାଇନାଲି ଘରକୁ ଆମେ ସବୁ ପଳେଇ ଆସିଲୁ ପୂଜାପୂଜି ସାରିକି। ସାଉଥ ଗେଟଅପ୍ ପୁରା ନାଇଁ, ସାଉଥ ଇଣ୍ଡିଆନ୍ ହେଇଯାଇଛନ୍ତି ସେ ପୁରା। ବର୍ତ୍ତମାନ ସବୁ ପୂଜାପୂଜି ସାରିକି ପଳେଇ ଆସିଛୁ ଘରକୁ। ଚାଲ, ଫାଇନାଲି ପୂଜା କରିକି ଆସି ଘରେ ପହଞ୍ଚି ଯାଇଛି। ଆଉ ଆଜି ତ ପୁରା କାଷ୍ଠ ଉପାସ ରହିବା। ଆଉ ପ୍ରଭୁ ଦେଖିବା ମୋତେ ରଖେଇ ପାରୁଛନ୍ତି କି ନାହିଁ ଉପବାସ ପୁରା। ତ ମୁଁ ଯେଉଁ ପୂଜା କରିଛି ପ୍ରଭୁଙ୍କ ଆଗେ ସକାଳୁ ସକାଳୁ ମାନସିକ କରିଦିଏ, ପ୍ରଭୁ ମୁଁ ଆଜି ଯେମିତି ପୁରା ଉପବାସ ରହିବି। ତ ଚାଲନ୍ତୁ, ଆଗକୁ କଣ୍ଟିନ୍ୟୁ ରହିଥାନ୍ତୁ, କେମିତି କ'ଣ ଆମେ ସବୁ ସେଲିବ୍ରେସନ୍ କରୁଛୁ ଆଉ ଘରେ ଅନ୍ୟମାନଙ୍କ ପାଇଁ କ'ଣ ବି ବ୍ୟବସ୍ଥା କରାହେଇଛି, ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ଘର ଦ୍ୱାର ପୁରା ଛିନଛତ୍ର ହେଇକି ପଡ଼ିଛି। ହଁ, ଫୁଲ ବି ଆହୁରି ବଞ୍ଚିଛି ରେ ବାବା, ଫୁଲ ଗୁଡ଼ା ରଖିଥା। ପ୍ରଭୁକୁ ମୁଁ ପ୍ରକୃତରେ ଭକ୍ତ ହେଇଛି। କେତେବେଳେ କେମିତି ସୋମବାର ବି ସୋମବାର କରିବିନି ଭାବୁଛି। କ'ଣ?
ମାମା, କ'ଣ କରୁଛ?
ମନ୍ଦିରରୁ ଆସିଲା ପରେ ଆମର ଚାଲିଛି ଟିକେ।
ଠିକ ଅଛି।
ତ ଆମର ପ୍ରସ୍ତୁତ ଚାଲିଛି ଶାଗୁଦାନାରେ।
ପୁରାଣିକା ଦିଅ।
ଶାଗୁଦାନାର ଗୋଟେ ପ୍ରସାଦ, ତ ପ୍ରସାଦ କହିବ ଯେହେତୁ ଇଏ ଫଳମୂଳରେ ସବୁ ତିଆରି, ଆକୁ ଖାଇପାରିବେ ଯଦି ଉପବାସ କରିଥିବେ, କିଛି ଅସୁବିଧା ନାହିଁ। କିନ୍ତୁ ଚୁଲି ବସା ଜିନିଷ ଆଜି ଖାଇପାରିବେନି ବି, ଇଏ ଗ୍ୟାସରେ ବି କିଛି ବନେଇକି ଖାଇବେନି, ଏଇଟା ଠିକ୍ ନୁହଁ। ଯଦି ଖାଇବେ ଭାଇ, ଗଜା ଦେଖନ୍ତୁ, ଗଜାମୁଗ, ଏପଟେ ଶାଗୁ ଆଉ ସବୁ ମିକ୍ସ ହେଇକି ଚକଟା ହେବ। ଏଇଟା ଦବା ଆଙ୍କ ନା, ଏଇଟା ଦବା ଆଙ୍କ ଘରକୁ।
ସେଟା କିଛି ସେଟା ୟା ଦେହରେ
ତାଙ୍କର ଟିକେ ଭୋଗ ଦେଇଥିଲେ ନା, ଗୋଟେ ନଡ଼ିଆଟେ କଦଳୀ ଦେଇଦେବା ଟିକେ।
ଭିଡ଼ିଓଟା ଦେବା।
ଆଜି ଶିବ ମହାରାତ୍ରି ଗୋଟେ ସରପ୍ରାଇଜ ଗିଫ୍ଟ ଆପଣମାନଙ୍କ ପାଇଁ। ଏଇଟା ଦେଖିଦିଅନ୍ତୁ ସମସ୍ତେ, ଏଇଟା ମୋର ସରପ୍ରାଇଜ ଗିଫ୍ଟ। ସମସ୍ତେ କମେଣ୍ଟରେ ପଚାରିବେ କିଏ ଇଏ, ତାପରେ ଆନ୍ସର ମିଳିବ।
ମୁଁ ଉଠି ପଡ଼ିଲା, ଶୋଇଥିଲା।
ରେ ମୋ ଗେଲି ଶୋଇଲା ରେ, ମୋ ଧନମାଲି। ଲାଗନା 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 ଲାଗନା, ସେ ଶୋ ହେଲା। ଏଇ ଆମ ଘରଟା ଥଣ୍ଡା ଲାଗିବ, ସେ ଶୋଇପଡ଼ା। ଏପଟେ କବାଟଟା ଖୋଲିଦେ, ଟିକେ ହାୱା ଆସିବ, ଶୋଇପଡ଼ିବ। ଇଏ ହେଉଛି ଆମର ଗୋଟେ ସରପ୍ରାଇଜ ଗିଫ୍ଟ। ସାର୍ ବନାଉଛନ୍ତି ତ କହିଥିଲି। ଦେଖନ୍ତୁ, ଯେଉଁମାନେ ଯଦି ଉପବାସ କରୁଛନ୍ତି, ଅରୁଆ ଅନ୍ନ ରୁଟି ଫୁଟି ଖାଇବା ପରିବର୍ତ୍ତେ ଏମିତି କଞ୍ଚା ଶାଗକୁ ଭେଜେଇ ଦେବେ। ଆଉ ଦେଖନ୍ତୁ, କ୍ଷୀର, ଦହି ଆଉ ଯେତିକି ଫ୍ରୁଟ୍ସ ଆପଣମାନେ ଆଣିଥିବେ ସବୁ ପକାଇ ପାରିବେ। ନଡ଼ିଆ କରିକି ପକାଇକି ଚକଟିକି ଟିକେ ଖାଇଦେବେ, ଆତ୍ମଶାନ୍ତି ହେଇଯିବ ଆଉ ଆରାମସେ ଆପଣମାନେ ରହିପାରିବେ।
ଖୋଲ ଖୋଲ ଖୋଲ।
ଘର ଦ୍ୱାରା କ'ଣ ହେଇଛି?
କ'ଣ ପୂଜା କରୁଛନ୍ତି ଆଉ ପ୍ରତିବର୍ଷ କରନ୍ତି ନା ଏ ବର୍ଷ କରୁଛନ୍ତି? କେମିତି ଲାଗୁଛି ଆପଣଙ୍କୁ ପୂଜା କରି?
ଆଜ୍ଞା, ମୁଁ ଆମ୍ବରୁ ଆସିଛି, କିନ୍ତୁ ଏଠି ରହୁଛି ଆଉ ଫକୀରପୁରରେ ରହୁଛି। ଆଜି ତ ହେଉଛି ମହାଶିବରାତ୍ରି, ଜୟ ଭୋଲେନାଥ। ଆଉ ପ୍ରତିବର୍ଷ ମୁଁ ଏମିତି କରେ ଆଉ ବାବାଙ୍କୁ ଦର୍ଶନ କରିବା ପାଇଁ ପ୍ରତିବର୍ଷ ମଧ୍ୟ ଏଠିକି ଆସୁ। ଆଉ ଏଠି ବହୁତ ଆଡ଼ମ୍ବରରେ ମଧ୍ୟ ପାଳନ କରାଯାଏ। ଆଉ ସେ ତ ହେଉଛନ୍ତି ଭୋଲେନାଥ, ଜଗତର ନାଥ କହିବାକୁ ଗଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତ ବହୁତ ଖୁସିରେ ଆମେ ପାଳନ କରୁଛୁ।
କ'ଣ ମାନସିକ ରଖିଛନ୍ତି?
ଆଜ୍ଞା, ମୁଁ ମାନସିକ ତ କୁହାଯାଏନି। ଭଗବାନ ଯଦି ପୂର୍ଣ୍ଣ କରିବେ ତାହେଲେ କେତେବେଳେ ଫେରେ ଆପଣଙ୍କ ଜରିଆରେ ଜଣେଇବି। କିନ୍ତୁ ମୁଁ ଯାହା ବି ଡାକିଛି, ଭଗବାନ ଶୁଣିଛନ୍ତି ଆମ ଡାକ।
କ'ଣ ଆପଣଙ୍କ ନାଁଟା? ଆପଣଙ୍କ ନାଁଟା କ'ଣ କହିଲେ?
ଆଜ୍ଞା, ମୁଁ ଆମ୍ବରୁ ଆସିଛି, କିନ୍ତୁ ରହୁଛି ଫକୀରପୁରରେ। ଆଜି ହେଉଛି ମହାଶିବରାତ୍ରି, ଆପଣଙ୍କ ଜରିଆରେ ସମସ୍ତଙ୍କୁ ଜଣାଉଛି ମହାଶିବରାତ୍ରି। ସମସ୍ତଙ୍କୁ ପ୍ରଭୁ ଭୋଲେନାଥ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ ଆଉ ସମସ୍ତଙ୍କ ଚଲାପଥ ଭଲରେ କରନ୍ତୁ। ଆଉ ପ୍ରତିବର୍ଷ ମୁଁ ମହାଶିବରାତ୍ରି ପାଳନ କରିବା ଜାଗର ଉପବାସ କରୁଛି ଆଉ ପୁରା ଉପବାସ।
ମୁଁ ମାନସିକ କରେ, ଭଗବାନ ପୂର୍ଣ୍ଣ କରିଛନ୍ତି। ଆଉ ଜାଗର ଉପବାସ କଲେ ମଧ୍ୟ ଆତ୍ମତୃପ୍ତି ମିଳେ।
94370। ଆପଣଙ୍କ ନାଁଟା କ'ଣ କହିଲେ?
ଆଜ୍ଞା, ମୁଁ ଆମ୍ବରୁ ଆସିଛି, କିନ୍ତୁ ରହୁଛି ଫକିରପୁରରେ। ଆଜି ହେଉଛି ମହାଶିବରାତ୍ରି। ଆପଣଙ୍କ ଜରିଆରେ ସମସ୍ତଙ୍କୁ ଜଣାଉଛି ମହାଶିବରାତ୍ରି। ସମସ୍ତଙ୍କୁ ପ୍ରଭୁ ଭୋଲେନାଥ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ ଆଉ ସମସ୍ତଙ୍କ ଚଲାପଥ ଭଲରେ କରନ୍ତୁ। ଆଉ ପ୍ରତିବର୍ଷ ମୁଁ ମହାଶିବରାତ୍ରି ପାଳନ କରିବା, ଜାଗର ଉପବାସ କରୁଛି ଆଉ ପୁରା ଉପବାସ ରୁହେ। ଆଉ ଯାହା ମନରେ ମୁଁ ମାନସିକ କରେ, ଭଗବାନ ପୂର୍ଣ୍ଣ କରିଛନ୍ତି। ଆଉ ଜାଗର ଉପବାସ କଲେ ମଧ୍ୟ ଆତ୍ମତୃପ୍ତି ମିଳେ।
94370।
ସେ ଥିଲା ଆଜିର ବ୍ଲଗ୍। ପୁରା ଫୁଲ୍ ଡେ ଆମେ ସେ କେମିତି ସେଲିବ୍ରେସନ୍ କଲୁ ଜାଗର, ଏ ତ ମୁଁ ଦେଖେଇଲି। ବାକି ରହିଲା ସନ୍ଧ୍ୟାରୁ ମହାଦୀପ ଉଠିଲା ପର୍ଯ୍ୟନ୍ତ, ତା ସିଏ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ସେ ପର୍ଯ୍ୟନ୍ତ ଆପଣମାନେ ୱାଚ୍ କରିଥାନ୍ତୁ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ ରୂପେ like, comment, share and subscribe କରନ୍ତୁ ଆଉ କମେଣ୍ଟରେ ଜୟ ଭୋଲେନାଥ ଲେଖନ୍ତୁ। ରଖୁଛି, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।